କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ମୁଁ ତମଠୁ ପ୍ରତିଶୋଧ ଚାହେଁ, ମୋ ମାର ପ୍ରତିଶୋଧ।
ମାର ପ୍ରତିଶୋଧ?
ହଁ, ମୋ ମା ମୋଠୁ ଦୂରକୁ ଚାଲି ଯାଇଛି କେବଳ ତମ ପରିବାର ପାଇଁ। ତମେ ତ ଜାଣିଛ ମୁଁ ତମକୁ ଭଲ ପାଏନି, ତାହେଲେ କାହିଁକି ବାରମ୍ବାର ମତେ ରକ୍ଷା କରୁଛ? କାହିଁକି ତମେ ମୋ ପାଇଁ ନିଜକୁ କଷ୍ଟ ଦଉଛ?
ଜାଣିନି, ଜାଣିନି କାହିଁକି, ହେଲେ ମୁଁ ତମକୁ କଷ୍ଟରେ ଦେଖିପାରିବିନି। ମୁଁ ଜାଣିଛି ତମେ ମୋତେ ପସନ୍ଦ କରନି, ହେଲେ ତାପରେ ବି ମୁଁ ତମକୁ।
ନା, ତମେ ବି ମତେ ପସନ୍ଦ କରିପାରିବନି। ଆମ ଭିତରେ କେବେ କିଛି ବି ସମ୍ପର୍କ ଗଢ଼ି ପାରିବନି। ମୁଁ ତମକୁ ଖୁସିରେ ନୁହେଁ, କଷ୍ଟରେ ଦେଖିବା ପାଇଁ ଚାହେଁ। ମୁଁ ତମଠୁ ପ୍ରତିଶୋଧ ଚାହେଁ, ମୋ ମାର ପ୍ରତିଶୋଧ।
ମାର ପ୍ରତିଶୋଧ?
ହଁ, କାହିଁକି ମୁଁ ତମଠୁ ପ୍ରତିଶୋଧ ନେଇପାରୁନି? କାହିଁକି ଚାହିଁବି ମୁଁ ତମର କିଛି କ୍ଷତି କରିପାରୁନି? କାହିଁକି?
ଇଶାନୀ, ଇଶାନୀ, କ'ଣ ହେଇଛି ତମର? ମାଙ୍କ ପ୍ରତିଶୋଧ ମାନେ କ'ଣ ଇଶାନୀ?
ମୋ ମା ମୋଠୁ ଦୂରକୁ ଚାଲି ଯାଇଛି କେବଳ ତମ ପରିବାର ପାଇଁ, କେବଳ ତମ ପାଇଁ ମୋ ମା।
ଇଶାନୀ, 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 ଉଠ ଇଶାନୀ, ମତେ କୁହ ମାଙ୍କର କ'ଣ ହେଇଛି। ଇଶାନୀ, ଇଶାନୀ ଏମିତି କ'ଣ ପାଇଁ କହିଲେ? କ'ଣ ହେଇଛି ମାଙ୍କର? ଆଉ ସେ କୋଉ ପ୍ରତିଶୋଧ କଥା କହୁଛନ୍ତି?
ମା, ମତେ କ୍ଷମା କରିଦେ। ତୋତେ ଯିଏ କଷ୍ଟ ଦେଇଛି ମୁଁ ତାକୁ ଛାଡ଼ିବିନି।
ଇଶାନୀ, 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 ହୋସକୁ ଆସ, ମତେ କୁହ, କୁହ ମତେ। ଇଶାନୀ, ଇଶାନୀ। ମୁଁ ଜାଣିନି ଇଶାନୀ ତମର ଏ ଦୁଃଖ କଷ୍ଟ କ'ଣ ପାଇଁ, ହେଲେ ମୁଁ ପ୍ରମିସ୍ କରୁଛି ତମର ସବୁ ଦୁଃଖ କଷ୍ଟକୁ ମୁଁ ଦୂର କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।